Welcome to my channel. ଆଜି ଆମେ ଶିଖିବା ମାଛ ତରକାରୀ ଗୋଟେ ନୂଆ ଷ୍ଟାଇଲରେ। ମାଛ ଭଜା ଚାଲିଛି। ଲୁଣ ହଳଦୀ ଗୋଳେଇକି ଭଲସେ ତା ଦେହରେ ଅଳ୍ପ ସୋରିଷ ତେଲ ଦେଇକି ମୁଁ ଭାଜିବା।
ତରକାରୀ ପାଇଁ ନେଇଛି ଭେଣ୍ଡି, ଆଳୁ, ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଅଳ୍ପ କିଛି ରସୁଣ।
ଅଦା ରସୁଣ ଭଲସେ ପେଷ୍ଟ କରିଦେଇଛି, ଭାଜିବା। ତାପରେ ଆଳୁ ଭାଜିବା।
ଆଉ ଏବେ ଭଲସେ କଷି ନେବାକୁ। ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ହଳଦୀ ଅପସନାଲ୍।
ଭଲସେ କଷି ନେବା।
ଧୀମା ଆଞ୍ଚରେ ହିଁ ଭଲସେ କଷି ନେବା।
ମସଲା ହେଇଗଲାଣି, ଏବେ ଆମେ
ଭଲସେ କଷିନେବା।
ମୁଁ ଜାଣିନି ଆପଣମାନଙ୍କୁ ଭେଣ୍ଡି ପକେଇ ଖାଇବାଟା ପସନ୍ଦ କି ନ ପସନ୍ଦ। ଆପଣମାନେ ଚାହିଁଲେ ଭେଣ୍ଡି ପକାଇ ପାରିବେ, ନହେଲେ ଖାଲି ଆଳୁ ପକେଇକି ହିଁ ତରକାରୀଟା କରିପାରିବେ। ଭଲ ଟେଷ୍ଟ ଲାଗେ ଖାଲି ଆଳୁରେ। ଆମ ଘର ଲୋକଙ୍କୁ ଭେଣ୍ଡି ପକେଇ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଭେଣ୍ଡି ପକେଇଛି। ଅଳ୍ପ ସମୟ ଅପେକ୍ଷା କରିବା। ତରକାରୀ ଆଉ ଟିକେ ଫୁଟି ସାରିଲା ପରେ ଆମେ ମାଛ ଗୁଡ଼ା ଗୋଟେ ଗୋଟେ କରି ପକେଇବା। ତରକାରୀ ଆଉ ଟିକେ ଭଲସେ ଫୁଟି ଆସିଲାଣି। ଆମେ ଏବେ ମାଛ ଗୁଡ଼ା ଭଜା ରଖିଥିବା ମାଛ ଗୁଡ଼ା ପକେଇବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ନେବା। ବେଶୀ ଫୁଟେଇଲେ ମାଛ ଗୁଡ଼ାକ ଫିଟିଯିବ। ତାପରେ ମୁଁ କିଛି ନେଇଛି ଡାଲଚିନି ଗୁଣ୍ଡ, ଉପରେ ତାପରେ ପକାଇଦେବା ଭଲସେ। ମାଛ ତରକାରୀ ହେଇସାରିଲା ପରେ ସବୁବେଳେ ଅଧଘଣ୍ଟା ପରେ ଖାଇଲେ ହିଁ ମାଛର ତରକାରୀଟା ବହୁତ ଭଲ ଲାଗେ ଓ ଫ୍ଲେଭରଫୁଲ୍ ଲାଗେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ତରକାରୀ ଭେଣ୍ଡି ସହିତ। Thanks for watching my channel from Sanjita. ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଅପେକ୍ଷାରେ ସଞ୍ଜିତା। କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ତ ଏଇଟା ନୂଆ ଟ୍ରାଏ କରୁଛି। ଆପଣମାନେ ଯଦି ଆଗରୁ ଖାଇଥିବେ ଏମିତି ଭେଣ୍ଡି ତରକାରୀ ମାଛ ସହିତ, ତାହେଲେ ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ କରିକି।